କାନ୍ଦୁଛି ସାରା ଓଡ଼ିଶା। ହ୍ୟୁମାନ ସାଗର ଥିଲେ ସଙ୍ଗୀତର ସାଗର। ତାଙ୍କର ସଙ୍ଗୀତର ମୂର୍ଚ୍ଛନାରେ ସେ ସାରା ଓଡ଼ିଶା କାହିଁକି, ସାରା ଭାରତବର୍ଷ ତଥା ବିଶ୍ୱ ଦରବାରରେ ତାଙ୍କର ଅନେକ ଖ୍ୟାତି ଥିଲା। ଆସନ୍ତୁ, ଆମେ ଏବେ ଅଛୁ ଏଇ ଯେଉଁ ବଲାଙ୍ଗୀର ଜିଲ୍ଲାର ସଇଁତଲା ଥାନା ଅନ୍ତର୍ଗତ ଡେଙ୍ଗ ଗାଁରେ, ଯେଉଁ ଗାଁଟା ହେଉଛି ହ୍ୟୁମାନ ସାଗରର ଜନ୍ମଭୂମି। ତ ହ୍ୟୁମାନ ସାଗର ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି? ହ୍ୟୁମାନ ସାଗର ଥିଲେ ଜଣେ ସଙ୍ଗୀତର ସାଗର। ସେ ଯେଉଁ ସାଗରରେ ବୁଡ଼ିକି ଥିଲେ, ତ ସାରା ଓଡ଼ିଶା ଏବେ କାନ୍ଦୁଛି ହ୍ୟୁମାନ ସାଗରର ମୃତ ଖବରକୁ ନେଇ। ତ କ'ଣ କହିବେ ତାଙ୍କ ବିଷୟରେ?
ସମସ୍ତଙ୍କୁ ମୋର ନମସ୍କାର, ଓଡ଼ିଶାବାସୀଙ୍କୁ। ଆକ୍ଚୁଆଲି ହ୍ୟୁମାନ ସାଗର ହେଉଛି ଡେଙ୍ଗ ଗ୍ରାମର ଆଉ ଜଣେ ଶିକ୍ଷକଙ୍କର ଏବଂ କଣ୍ଠଶିଳ୍ପୀଙ୍କର ପୁଅ ହ୍ୟୁମାନ ସାଗର। ଆଉ ହ୍ୟୁମାନ ସାଗର ମୋର କାକା ସାଙ୍ଗର ପୁଅ ଆଉ ସେ ମୋର ଭାଇ। ଆଉ ସେ ଭଲ ପାଠ ପଢ଼ୁଥିଲା, ଟିଟଲାଗଡ଼ ସେଣ୍ଟେନି ସ୍କୁଲର ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲା, ଭଲ ପାଠ ପଢ଼ୁଥିଲା। ପୁଣି ମେଡ଼ିକାଲ ପାଇଁ ସେ କୋଚିଂ କରିଥିଲା। ଆଉ କେତେ ଦୂର ସକ୍ସେସ୍ ହେଲା ମୁଁ କହିପାରିବି ନାହିଁ, କିନ୍ତୁ ମୋର ଜାଣତରେ ସେ ଗୋଟେ ଭଲ ଷ୍ଟୁଡ଼େଣ୍ଟ।
ତ ଏଇ ଯେଉଁ ସଙ୍ଗୀତ ସାଧନା କେବେଠୁ ଆରମ୍ଭ କଲେ ଏବଂ ସଙ୍ଗୀତ ସାଧନାରେ କିଏ ପ୍ରଥମ ଗୁରୁ ବୋଲି ଆପଣ?
ସେ ଟିଟଲାଗଡ଼ ମୁଁ କହିପାରିବି ନାହିଁ, କିନ୍ତୁ ଯେତେବେଳେ ସେ ଆମ ଓଡ଼ିଶା ନା ସେ ଯେତେବେଳେ ସିଲେକ୍ସନ୍ ହେଲା, ମୁଁ ତା'ର ମାନେ ଶୋଟା ପ୍ରାୟ ଦେଖୁଥିଲି।
ଆଉ ଜଣେ ଅଛନ୍ତି ଅଞ୍ଚଳବାସୀ, ସେ କ'ଣ କହିବେ ଏଇ ଯେଉଁ ହ୍ୟୁମାନ ସାଗର ବିଷୟରେ?
ତାଙ୍କର ବାପା ଜଣେ ଥିଲେ, ତାଙ୍କର ନାଁ ହେଉଛି ରବିଚନ୍ଦ୍ର ସାଗର, ତାଙ୍କର ମା ହେଉଛି ଶେଫାଲି। ସେ ଜଣେ ଭଲ କଣ୍ଠଶିଳ୍ପୀ ଥିଲେ। ଦୁଇ ଜଣଙ୍କର ପରାମର୍ଶରେ ସେ ହ୍ୟୁମାନ ସାଗରଟା ସଙ୍ଗୀତକୁ ଶିକ୍ଷାଦାନ କରୁଥିଲେ।
ନିଶ୍ଚିତରେ ଆମେ କହିବା ବାପା ମାଆଙ୍କ ଠାରୁ ସେ ପ୍ରଥମ ଗୁରୁ ବୋଲି ଆମେ କହିପାରିବା କି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ତାଙ୍କ ବାପା ଜଣେ ବହୁତ ସଙ୍ଗୀତ ସାଧକ, ବହୁତ ଯିଏକି ବହୁତ ଅନେକ ଗାନା ଗାଇଛନ୍ତି ଆଉ ହିଟ୍ ମାରିଛି। ସେତେବେଳର ହିଟ୍ ମାରୁଥିଲା, ଏବେ ତ ବହୁତ ଅନେକ ଜିନିଷ ଆସିଛି।
କ'ଣ ଆପଣ ବି ଜଣେ ସଙ୍ଗୀତଜ୍ଞ, ଆପଣ କିଛି ଗାଇପାରିବେ ତାଙ୍କର?
ହଁ, ତାଙ୍କର ଗୋଟେ ଥିଲା ସାର୍, ନୀଲମଣି ନୀଲରତ୍ନ ବୋଲି ଗୋଟେ ଭଜନଟେ ଥିଲା। ତୋର ପାଦେ ଗୁହାରି ଧନ, ତୋର ପାଦେ ଶରଣରେ, ନୀଲମଣି ନୀଲ ରତନ।
ନିଶ୍ଚିତ ଭାବରେ ଏଠି ତାଙ୍କର ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି ଏବଂ ଅନେକ ସଙ୍ଗୀତଜ୍ଞ ମଧ୍ୟ ଆସି ପହଞ୍ଚିଛନ୍ତି। ତାଙ୍କର ପରିବାରରେ ଏବେ ଜେଜେ ଯେଉଁ ଅଛନ୍ତି, ଜେଜେ ଆଈ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଅନେକ ପରିବାରର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନିଶ୍ଚିତ ଭାବରେ ଜଣେ ସାଗର, ସଙ୍ଗୀତର ସାଗର, ସଙ୍ଗୀତର ସାଗରକୁ ଆଜି ହରାଇ ବସିଛି ପଶ୍ଚିମ ଓଡ଼ିଶା, ସଙ୍ଗୀତର ସାଗରକୁ ହରାଇ ବସିଛି ବଲାଙ୍ଗୀର ଜିଲ୍ଲା, ସଙ୍ଗୀତର ସାଗରକୁ ହରାଇ ବସିଛି ସାରା ଓଡ଼ିଶା। ଆଜି ସାରା ଓଡ଼ିଶା ଝୁରୁଛି। ମା, ଯେଉଁ ହ୍ୟୁମାନ ସାଗର ଥିଲେ, ହ୍ୟୁମାନ ସାଗର ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସେ କିପରିକା ମେଳାପି ମଣିଷ ଥିଲେ, କେମିତିକା ସେ ସଙ୍ଗୀତ ସାଧନାରେ ବୁଡ଼ି ରହୁଥିଲେ?
ବହୁତ ଭଲ ପ୍ରିୟ ଥିଲା, ସେ ଲୋକପ୍ରିୟ ଥିଲା। ଯେତେ ଜଣା ବି ହେଲେ ମୁଇଁ ଅଛେ, ଚିନ୍ତା ନାଇଁ କର ବୋଲୁଥିଲା ସବୁ ବିଷୟ ନେ। କିଛି ଗୋଟେ ଅସୁବିଧା ହେବା ଫୋନ୍ କରବ ବୋଲେ, ଚିନ୍ତା ନାଇଁ କର, ମୁଇଁ ଅଛେ।
ତ ନିଶ୍ଚିତ ଭାବରେ ପରିବାର ଭାଙ୍ଗି ପଡ଼ିଛନ୍ତି। ପରିବାର ସମସ୍ତ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ନିଜେ କୁଣ୍ଠାବୋଧ କରୁଛୁ, କାରଣ କ'ଣ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ସମସ୍ତେ ପରିବାର ଏବେ ପୁରା ଭାଙ୍ଗି ପଡ଼ିଛନ୍ତି, ଗାଁ ଭାଙ୍ଗି ପଡ଼ିଛି, ପୁରା ପଶ୍ଚିମ ଓଡ଼ିଶା ଏବେ ହ୍ୟୁମାନ ସାଗର ପାଇଁ ପଶ୍ଚିମ ଓଡ଼ିଶା ଝୁରୁଛି। ଗୋଟେ ସାଗର, ସଙ୍ଗୀତର ସାଗରକୁ ଆମେ ହରାଇ ବସିଛୁ, ସଙ୍ଗୀତର ସାଗରକୁ ଆମେ ସବୁଦିନ ପାଇଁ ଲିଭେଇ ଦେଇଛୁ। ତ ନିଶ୍ଚିତ ଭାବରେ ଏଠି ଯେଉଁ ଛାପ ଛାଡ଼ିଯିବେ ଯେଉଁ ହ୍ୟୁମାନ ସାଗର, ତାହା ସାରା ଦିନ ପାଇଁ ଏଇ ଅଞ୍ଚଳବାସୀ, ସାରା ଓଡ଼ିଶାବାସୀ ମନେ ରଖିବ। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଡେଙ୍ଗାରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।
ଇଭେଣ୍ଟ ଟାଇପ୍ର ଆଉ କିଏ ଜନ୍ମ ବି ନେଇ ହେଇପାରନ୍। ସେ ବହୁତ ବଡ଼, ବହୁତ ବଡ଼ ବାଲା, ବହୁତ ବଡ଼ ସିଙ୍ଗର। ସେଥିର୍ଲାଗି ବହୁତ ଦୁଃଖ ଲାଗୁଛେ। ଏତେ ଜଲ୍ଦି ଏଇଟା ହେଇଯିବ ବୋଲି କିଏ ଭାବିନିଥି। ଯାହା ବି ଭାଗ୍ୟ କରିଥିନୁ, ତାଙ୍କର ଆତ୍ମା ଶାନ୍ତି ହଉ, ପ୍ରଭୁ ଆଶୀର୍ବାଦ କରୁନ୍। ଲାଷ୍ଟ ଟାଇମ୍ ଦେଖି ପାରନୁ, ଆପଣମାନଙ୍କ ମାଧ୍ୟମରେ ହଉ କି ଭଗବାନ ଆଶୀର୍ବାଦ ହଉ।
ଇଟା ଗୋଟେ ଅପୂରଣୀୟ କ୍ଷତି ଏ, ଯେନ୍ଟାକି ବଲାଙ୍ଗୀର ମାଟି ସାରା ଓଡ଼ିଶା କେଭେ ବି ନାଇଁ ପୂରଣ କରିପାରେ। କାରଣ ଏବେ ଇତାର ପରନୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ମୋତେ ନାଇଁ ଲାଗବାର୍ ତାଙ୍କୁ ନେଇକିନା ଆଶା କରାଯାଇ ପାରବା। ବହୁତ ବଡ଼ କ୍ଷତି ହେଇଛେ। ଆଉ ଯେହେତୁ ଏଜ୍ ଏ ବଲାଙ୍ଗୀରର କଳାକାର ସେ ବହୁତ ବହୁତ ଇନ୍ସପିରେସନ୍ ଦେଇଛନ୍, ବହୁତ ମୋଟିଭେଟ୍ କରିଛନ୍ ଯେବେ ଦେଖା ହେଇଛେ। କିନ୍ତୁ ଏତେ ଜଲ୍ଦି ଆମକୁ ଛାଡ଼ିକିନା ଯିବେ, କେବେ ବି ଭାବି ନାଇଁ ଥାଇ। ଆଉ ଏବେ ଆକ୍ଚୁଆଲି ଏବେ ବି ଭରସା ନାଇଁ ଲାଗବାର୍। ତାଙ୍କ ଗୀତ ଆରମ୍ଭ କଲେ ଦିନ ଗୀତ ଷ୍ଟାର୍ଟ ହଉଛେ, ଆରମ୍ଭ ଶେଷ କଲେ ହଉଛେ, ଏବେ ବି ନାଇଁ ଲାଗବାର୍ ସେ ନାଇଁ ନ, ବିଶ୍ୱାସ କରବାଟା ବହୁତ ମୁସ୍କିଲ ହେଇଯାଉଛି।